ଗର୍ଜିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଖୋଲାଖୋଲି ଧମକ ଦେଲେ ମମତା। ତୁମେ ମୋତେ ଛୁଇଁ ପାରିବନି, ମୁଁ ପୂରା ଭାରତକୁ ଥରାଇଦେବି। ଦିନକ ତଳେ ପଶ୍ଚିମବଙ୍ଗର ଜଣେ ବିଧାୟକ ପୁଣି ବାବ୍ରି ମସଜିଦ୍ ତିଆରି କରିବା କଥା କହି ଦେଶରେ ବିବାଦ ସୃଷ୍ଟି କରିଥିଲେ। ଆଉ ଏହାପରେ ମଙ୍ଗଳବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଦେଇଛନ୍ତି ଖୋଲା ଧମକ। କେନ୍ଦ୍ର ସରକାରଙ୍କ ସହ ବିଜେପି ଉପରେ ଜୋରଦାର ଆକ୍ରମଣ କରିଛନ୍ତି ମମତା। ସେ ସମଗ୍ର ଦେଶକୁ ଥରାଇଦେବେ କହି ମମତା ଖୋଲା ମଞ୍ଚରୁ ଧମକ ଦେଇଛନ୍ତି। ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍କୁ ନେଇ ବଢ଼ୁଥିବା ବିବାଦ ଭିତରେ ଖୋଲାଖୋଲି ଏଭଳି ଧମକପୂର୍ଣ୍ଣ ବୟାନ ଦେଇଛନ୍ତି ମମତା। ସେ କହିଛନ୍ତି କି ମଙ୍ଗଳବାର ସେ ହେଲିକପ୍ଟରରେ ଯାତ୍ରା କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ହଠାତ୍ ସକାଳେ ଖବର ପାଇଲେ ଯେ ତାଙ୍କ ହେଲିକପ୍ଟର ଉଡ଼ିବ ନାହିଁ। ତେଣୁ ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ମମତା। ସେ କହିଛନ୍ତି, ହେଲିକପ୍ଟର ବ୍ୟବହାର ନ କରିବାରୁ ମୁଁ ବିଳମ୍ବରେ ପହଞ୍ଚିଲି। ମୁଁ ଆଜି ଉଡ଼ିବା କଥା ଥିଲା, କିନ୍ତୁ ମୁଁ ସକାଳେ ଜାଣିଲି ଯେ ଏହା ଉଡ଼ିବ ନାହିଁ। ନିର୍ବାଚନ ଆରମ୍ଭ ହୋଇନାହିଁ ଏବଂ ତୁମେ ପୂର୍ବରୁ ସଂଘର୍ଷ ଆରମ୍ଭ କରିଛ। ଏହା ଭଲ ଯେ ମୁଁ ପାଦରେ ଚାଲି ଆସିଲି, ଲୋକଙ୍କୁ ଭେଟିଲି। ମମତା ବାନାର୍ଜୀଙ୍କ କହିବା ଅନୁସାରେ ଏସ୍ଆଇଆର୍ ନାଁରେ ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ତେଣୁ କେନ୍ଦ୍ର ଉଦ୍ଦେଶ୍ୟରେ ସେ କହିଛନ୍ତି କି ଯଦି ମୋ ଉପରେ କୌଣସି ପ୍ରକାରେ ଆକ୍ରମଣ ହୁଏ, ତେବେ ମୁଁ ଭାରତକୁ ଥରାଇଦେବି। ଏହା ସହ ବିଜେପିକୁ ସିଧାସଳଖ ଟାର୍ଗେଟ କରି ମମତା କହିଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ତୁମେ ମୋତେ ଛୁଇଁ ପାରିବ ନାହିଁ। ଆମେ ତୁମର ଖେଳ ଜାଣୁ, କିନ୍ତୁ ତୁମେ କେବେ ବଙ୍ଗକୁ ଜିତିପାରିବ ନାହିଁ। ସେହିପରି ମମତା ଦାବି କରିଛନ୍ତି ଯେ ବିଜେପି ବିହାରରେ ନିର୍ବାଚନ ଲଢ଼ିବାରେ ବିଫଳ ହୋଇଛି ଏବଂ ବିରୋଧୀଙ୍କ ରଣନୀତି ବୁଝିବାରେ ବିଫଳ ହୋଇଛି। ତେବେ ଏସ୍ଆଇଆର୍ ବିରୋଧରେ ଦେଶବ୍ୟାପୀ ପଦଯାତ୍ରା ମଧ୍ୟ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ତେବେ ମମତାଙ୍କ ଧମକ ସମ୍ପର୍କରେ ସଫେଇ ଦେବାକୁ ଯାଇ ତାଙ୍କ ଦଳ ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଇଛି କି ମମତା ବାନାର୍ଜୀଙ୍କ କହିବାର ଅର୍ଥ ଥିଲା ଯେ ଯଦି କୌଣସି ଟିଏମ୍ସି କର୍ମୀଙ୍କୁ ଆକ୍ରମଣ କରାଯାଏ, ତେବେ ଆମେ ଏହାକୁ ସହ୍ୟ କରିବୁ ନାହିଁ। ତେବେ ପଶ୍ଚିମବଙ୍ଗରେ ବିଜେପିର ଗଡ଼ କୁହାଯାଉଥିବା ମତୁଆ ବହୁଳ ଅଞ୍ଚଳରେ ମମତା ଏକ ରାଲି କରୁଥିଲେ, ଯେଉଁଠୁ ସେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଥିଲେ କି ଏସ୍ଆଇଆର୍ ଏକ ଷଡ଼ଯନ୍ତ୍ର, ପଛଦ୍ୱାର ଦେଇ ଏନ୍ଆର୍ସି ଲାଗୁ କରିବାର ଏକ ଷଡ଼ଯନ୍ତ୍ର। ଏହି ସମୟରେ ମମତା ସୀମା ସୁରକ୍ଷା ବାହିନୀ ବା ବିଏସ୍ଏଫ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ସେ କହିଥିଲେ, ବଙ୍ଗଳାରେ ଅନୁପ୍ରବେଶକାରୀ ଥିବା ବିଷୟରେ ପ୍ରଚାର ଚାଲିଛି, କିନ୍ତୁ ସେମାନେ କିପରି ଆସିଲେ? ସେମାନଙ୍କୁ ବଙ୍ଗଳାରେ ପ୍ରବେଶ କରିବାକୁ କିଏ ଅନୁମତି ଦେଲେ? ତେବେ ଏସବୁ ଭିତରେ ନିର୍ବାଚନ କମିଶନ ଏସ୍ଆଇଆର୍ ସମେତ ଅନେକ ପ୍ରସଙ୍ଗରେ ସ୍ପଷ୍ଟୀକରଣ ମାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ଚିଠି ପଠାଇଛନ୍ତି। ଟିଏମ୍ସିର ଏକ ପ୍ରତିନିଧି ମଣ୍ଡଳୀକୁ ନଭେମ୍ବର 28 ତାରିଖ ସକାଳ 11ଟାରେ ଏକ ବୈଠକ ପାଇଁ ଡକାଇଛନ୍ତି ନିର୍ବାଚନ କମିଶନ, ଯେଉଁଠାରେ ଦଳ ଏସ୍ଆଇଆର୍ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କ ନିକଟରେ ନିଜର ମତାମତ ଉପସ୍ଥାପନ କରିବ। ଏପଟେ ଟିଏମ୍ସି କିନ୍ତୁ ଅଭିଯୋଗ କରିଛି ଯେ ରାଜନୈତିକ ଚାପ ପ୍ରୟୋଗ କରିବା ଏବଂ ନିର୍ବାଚନ ପ୍ରଚାରକୁ ପ୍ରଭାବିତ କରିବା ପାଇଁ ଏସ୍ଆଇଆର୍କୁ ବ୍ୟବହାର କରାଯାଉଛି। ସେପଟେ ବିଜେପି କିନ୍ତୁ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରି ମମତା ବାନାର୍ଜୀଙ୍କ ଆତଙ୍କକୁ ଦାୟୀ କରିଛି। Bureau report, Argus digital.